ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ, ତା ସହିତ ଆମର ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ବହୁତ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ସ ବନେଇ ନଥିଲି। ଆକ୍ଚୁଆଲି ଟିକେ ମାନେ ଟାଇମ୍ ହିଁ ମିଳୁନଥିଲା, ଟିକେ ବିଜି ରହିବାକୁ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ସ ବନେଇ ନଥିଲି। ତ ଭାବିଲି ଆଜି ଯାହା ବି ହେଉନା କାହିଁକି ମୁଁ କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫାଇନାଲି ତ ଆଜି ସେମିତି କିଛି ବି କିଛି କାମ ନାହିଁ, ତ ଭାବିଲି ଚାଲ ଯାହା ବି ହେଇଯିବ ଆଜି ଗୋଟେ ବ୍ଲଗ୍ସ ବନେଇବା। ତ ଆଜି ବ୍ଲଗ୍ସ ବନେଇବା ପୂର୍ବରୁ ତ ଚାଲନ୍ତୁ ଫାଷ୍ଟ ମୁଁ ଆପଣମାନଙ୍କୁ ମାନେ ଟୋଟାଲ୍ ଘର ଏଣ୍ଟାୟାର ବୁଲେଇକି ଦେଖେଇବି, ଦେଖିବା ଘରେ କ'ଣ କେତେ ବାଟ ସବୁ କାମ ଗଲାଣି। ତା ସହିତ ଆମର ହନୁମାନ ମନ୍ଦିର ଯିବା, ହନୁମାନଙ୍କ ଦର୍ଶନ କରିବା। ତ ଆଜି ହେଉଛି ପଣା। ପଣା ତ ନ ପିଇଲେ ଟୋଟାଲି ମାନେ ଲାଗିବନି ଯେ ଆଜି ପଣା ସଂକ୍ରାନ୍ତି ବୋଲିକି। ତ ପଣା ବି ପିଇବା, ତା ସହିତ ଆମର ବୁଲିକି ଦେଖିବା ସବୁ କ'ଣ ସବୁ ଆଜି ଚାଲିଛି। ତ ଚାଲନ୍ତୁ। ତ ଦେଖନ୍ତୁ, ପୁରା ଆଜି ସଂକ୍ରାନ୍ତିରେ ଠାକୁରଙ୍କୁ ପୁରା ଭଲସେ ପୁରା ସଜେଇକି ପୁରା ପୂଜା କରିଦେଇଛନ୍ତି। ଏଠି ହନୁମାନ ଅଛନ୍ତି, ବହୁତ ସାରା ମାନେ ଆମର ଠାକୁର ଅଛନ୍ତି। ତ ପୂଜା ସରିଗଲା ଏଇଟା। ତାପରେ ଚାଲନ୍ତୁ ଦେଖିବା, ନୂଆ ଘରକୁ ଯିବା, କ'ଣ ସବୁ ନୂଆ ଘରେ କେତେ ବାଟ କ'ଣ କାମ ଚାଲିଛି ସେଇଟା ବି ଦେଖିବା। ତ ଫାଇନାଲି ତ ବାହାରେ ବି କିଛି ବି କାମ ହେଇନି। ଆପଣମାନେ ଭାବୁଥିବେ କ'ଣ ଭାବୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ଓ ମାଇ ଗଡ଼୍, ଦେଖୁଛନ୍ତି ବହୁତ ହିଁ ସାରା ଜିନିଷ ମାନେ ପଡ଼ିଛି। ତ ଭିତର କାମ ଯେହେତୁ ଚାଲିଛି, ତ ବାହାରେ ସେଥିପାଇଁ ବହୁତ ସାରା ମାନେ ଜିନିଷ ପଡ଼ିଛି। ପୁଟିକର ଟୋଟାଲ ଜାଗା ହିଁ ନାହିଁ। ତ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଫାଇନାଲି ପ୍ରାୟ କାମ ବି ସରି ଆସିଛି। ତ ସବୁ ରୁମ୍ ଟାଇଲ୍ସ ପଡ଼ିଯାଇଛି। ତ ଏଇଟା ହେଉଛି ଆମର ବେଡ଼ରୁମ୍। ତ ଏଇଟା ତ ହେଉଛି ଆମର ହଲ୍ଟା। ତ ଯିବା। ତ ଏଇଟା ହେଉଛି ରୁମ୍ଟା। ଦେଖନ୍ତୁ, ରୁମ୍ କାମ ଟୋଟାଲି କମ୍ପ୍ଲିଟ୍। ତ ଫାଇନାଲି ସରିଯାଇଛି କାମ, ପ୍ରାୟ ସରି ହିଁ ଯାଇଛି। ତ ଆଉ ଅଳ୍ପ କିଛି ଅଛି। ତ ଫାଷ୍ଟ ଯେଉଁଟା ଏଣ୍ଟ୍ରି କଲେ, ତ ସେଇଟା କାମଟା ଆମର ବାକି ଅଛି, ବାକି ନହେଲେ ସବୁ କାମ ସରିଯାଇଛି। ତ ଏଇଟା ଆପଣ ଦେଖିଥିଲେ, ଏଇଟା ହେଉଛି ଆମର ଠାକୁର ଘର, ଦେଖନ୍ତୁ। ତ ଏଇଠି ହେଉଛି ଆମର ବେସିନ୍ ଲାଗିବ। ତ ଏକୁ ମୁଁ ହିଁ ଚଏସ୍ କରିଥିଲି ଟାଇଲ୍ସ। ତ କେମିତି ଲାଗୁଛି ତ କହିବେ। ତ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମର କିଚେନ୍। ତ କିଚେନ୍, ଏଇଟା ଆମର କିଚେନ୍। କିଚେନ୍ରେ ପ୍ରାୟ ବି ଟିକେ କାମ ବାକି ଅଛି, ତ ସେଇଟା ହେଇନି। ବାକି ନହେଲେ ଟାଇଲ୍ସ କାମଟା ସରିଯାଇଛି ଆମର। ତ କିଚେନ୍ ଦେଖିଲେ, ତ କିଚେନ୍ଟା କ'ଣ କେମିତି ଲାଗୁଛି ସବୁ ବାକି ମାନେ ଚଏସ୍ ସବୁ ମୋର। ତ ଆପଣମାନଙ୍କୁ ଚଏସ୍ ହେଉଛି କି ନାହିଁ ସେଇଟା ତ ମୁଁ ଜାଣିନି। ତ ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣେଇବେ ତ କେମିତି ଲାଗିଲା। ତ ଏଇଟା ତ ହଲ୍, ତ ବାସ୍ ଦେଖିଲେ। ତ ବାହାରଟା ଖାଲି ଯାହା କାମ ହେଇନି, ବାକି ନହେଲେ ସବୁ ହିଁ କାମ ସରିଯାଇଛି। ସିଡ଼ି ପାହାଚ ରହିଛି ବାହାର, ମାନେ ପାହାଚ ପୁଟିକ, ବାସ୍ ଏତିକି ହିଁ କାମ ରହିଛି। ତ ଏଠି ଗୋଟେ ସୁନ୍ଦର ଜିନିଷ ଅଛି, ଦେଖିପାରୁଛନ୍ତି। ତ ଏଇଠି ହେଉଛି ମୂଷିକରାଜ। ତ ଏଠି ବସିଛନ୍ତି। ଆପଣମାନେ ଭାବୁଥିବେ ମୂଷିକରାଜ ଏଠି କ'ଣ ପାଇଁ ଅଛନ୍ତି। ଆକ୍ଚୁଆଲି ଆମର ଯେଉଁ ବାହାରେ ଗଣେଶ ଠାକୁର ବନା ହେଇଛନ୍ତି, ତ ସେଠି ଟିକେ ଛୋଟ ମୂଷିକରାଜ ହେଇଥିଲେ, ତ ଆଉ ଗୋଟେ ବଡ଼ ମୂଷିକରାଜ ହେଇଛନ୍ତି, ତ ସେଠି ଏ ରହିବେ। ତ ଆପଣମାନେ ଘର ଦେଖିଲେ, ଆପଣମାନଙ୍କୁ କ'ଣ କେମିତି ଲାଗିଲା, ତ ସେଇଟା ମୋତେ ନିହାତି କମେଣ୍ଟସରେ ଜଣାଇବେ। ତ ଏଇ କାମ ତ ସରି ଆସିଲାଣି ପ୍ରାୟ ପ୍ରାୟ, ଆଉ ତ କିଛି ଗୋଟେ କାମ ଅଛି, ତ ସେଇଟା ହେଇଯିବ। ତାପରେ ଆମର କଲର୍ସ କାମ ଷ୍ଟାର୍ଟ ହେବ। ତ ସେଇଟା ତ ଏବେ ଚାଲନ୍ତୁ ଆମେ ଯିବା ଏବେ ହନୁମାନଙ୍କ ପାଖକୁ, ହନୁମାନଙ୍କ ଦର୍ଶନ କରିବା, ତାପରେ ପଣା କରିବା, ପଣା ପିଇବା, ଆଜି ବହୁତ ସାରା ମସ୍ତି କରିବା।
ହଁ।
ତ ଦେଖିପାରୁଛନ୍ତି, ଫାଇନାଲି ପଣା ମା ବନେଇ ଦେଇଛି। ମୁଁ ଭାବିଥିଲି ମୁଁ ବନେଇବି, ତ ମା ବନେଇ ଦେଇଛି। ତ ପଣାରେ ସବୁ ସେ ପକେଇଛି ବେଲ, ନଡ଼ିଆ କୋରା, ଆମର ଅଙ୍ଗୁର ପକେଇଛି, ଆଉ ଆପଲ୍ ବି ପକେଇଛି, ତା ସହିତ ଆମର ଗୋଲମରିଚ ସେଇଟା ବି ପଡ଼ିଛି, ଚିନି ପଡ଼ିଛି। ତ ବାସ୍ ଏତିକିରେ ବି ପଣା ବନେଇଛି, କାହିଁକିନା ଛେନା କି କ୍ଷୀର ପଡ଼ିଲେ ସେଇଟା ମୁଁ ପିଇବିନି, ସେଥିପାଇଁ ସେସବୁ କିଛି ପଡ଼ିନି। ତ ମୁଁ ପଣା ମୋତେ ସେମିତି ବେଶୀ ଭଲ ଲାଗେନି, ତ ସୋ ମୁଁ ଅଳ୍ପ ପିଇବି। ତ ପଣା ସଂକ୍ରାନ୍ତିରେ ଯାହା ବି ହେଲେ ବି ଆମକୁ ପଣା ପିଇବାକୁ ପଡ଼ିବ, କାହିଁକିନା ସେମିତି ଆମକୁ ପଣା ନ ପିଇଲେ ଆମକୁ ସଂକ୍ରାନ୍ତି ପରେ ଲାଗିବନି। ତ ଆପଣମାନେ ଆମ ହନୁମାନ ଠାକୁର ଦେଖିଲେ, ତ ପଣା ବି ପିଇବା ହେଇଗଲା। ତ ତାପରେ ଖାଇବାରେ ଆଜି ପୁରା ମନ୍ଦିରରେ ଖାଇବା ବନା ହେଉଛି, ସେଥିପାଇଁ ରୋଷେଇ ଘରେ ପୁରା ଟୋଟାଲି ବନ୍ଦ। ତ ମନ୍ଦିରରେ ଖାଇବା ଆସିଲେ ତ ଆମେ ଖାଇବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ପଣା ପୁରା ରେଡ଼ି। ତ ଆପଣମାନେ ଦେଖିଲେ ପଣା ସବୁ କ'ଣ ପଡ଼ିଛି। ତ ମୁଁ ଟିକେ ପିଇ ଦେଉଛି, ଟେଷ୍ଟ କରୁଛି ତ ପଣାଟା କେମିତି କ'ଣ ହେଇଛି। ସତରେ ବହୁତ ହିଁ ଟେଷ୍ଟ ହେଇଛି। ତ ଆପଣମାନେ ବି ଏମିତି ପଣା କରିକି ପିଅନ୍ତୁ, ତ ଆଜିର ଦିନକୁ ବହୁତ ହିଁ ଏନ୍ଜୟ କରନ୍ତୁ। ତ ଏବେ ତ ମୋର ପଣା ପିଇବା ସରିଲା। ତ ଆପଣମାନଙ୍କୁ ବି ହନୁମାନ ଦେଖେଇଲି, ଘର ଦେଖେଇଲି, ତା ସହିତ ବି ମାନେ ବେଲ ପଣା। ତ ତାପରେ ଆମର ଖାଇବା ଅଛି। ତ ଖାଇବା ହେଇସାରିଲା ପରେ ତାପରେ ଫୁଲ୍ ନିଦରେ ପୁରା ଆଜି ଶୋଇପଡ଼ିବୁ, କାହିଁକିନା ପଣାରେ ବି ଟିକେ ଗଞ୍ଜେଇ ପଡ଼ିଛି, ଜଣା ନାହିଁ, ନିଶା ବି ହେଇପାରେ। ତ ଇଏ ହେଲା କଥା। ତ ଚାଲନ୍ତୁ। ତ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ଆମର ସଂକ୍ରାନ୍ତି ଖାଇବା, ଅରୁଆ, ଏଇଟା ହେଉଛି ଆମର ଖଟା, ମିକ୍ସ ତରକାରୀ, ଡାଲି, କ୍ଷୀରି। ତ ଏଇଟା ମୁଁ ଖାଇଦେଉଛି, ଖାଇ ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ତ ସବୁ ଦେଖିଲେ, ସକାଳୁ ପୁରା ମୁଁ ସବୁ ପୂଜା ଦେଖେଇଲି। ତ ଆମେ ଫାଇନାଲି ଏବେ ନଈକି ଯାଉଛୁ, ତ ଆପଣମାନଙ୍କୁ ଆମ ନଈ ଦେଖେଇବୁ। ତାପରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏକଦମ ବି ଭୁଲିବେନି। ଚାଲନ୍ତୁ ନଈକି ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଖରସ୍ରୋତା ନଈ। ତ ନଈ ପାଣି ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ନଈକି ଯିଏ ଆସିବ ମାନେ ଗାଧେଇବାକୁ ତ ନିହାତି ମାନେ ଇଚ୍ଛା ହେବ। ତ ଏଇ ଟାଇମ୍ରେ ତ ଆମେ ଗାଧେଇ ପାରିବା ନା, ଯାହା ଖାଲି ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। ତ ଇଏ ହେଉଛି ଆମର ଘର ପାଖରେ ଗୋଟେ ସୁନ୍ଦର ନଈ ଅଛି। ତ ଆପଣମାନେ ଦେଖିପାରୁଛନ୍ତି ପୁରା ଆମ ନଈରେ ନା ବହୁତ ଖାଲି ମାନେ ବାଲି, ତ ବାଲିରେ ତ ଦେଖନ୍ତୁ ମାନେ ଲହଡ଼ି ଚାଲିଛି। ୱାଓ, ସତରେ ବହୁତ ହି ଆମ ନଈ ପୁରା ଦେଖିବେ ତ ଗାଧେଇବେ, ବହୁତ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ନଈ ପାଣି। ଦେଖନ୍ତୁ କେତେ ମାନେ ସ୍ପିଡ଼ ଜୁଆର ହେଉଛି। ତ ଏଇ ଟାଇମ୍ରେ ଜୁଆର ହିଁ ହୁଏ ଖରାଦିନେ। ଦେଖୁଛି ସୁନ୍ଦର ଲାଗୁଛି। ତ ଗାଧେଇବାକୁ ତ ବହୁତ ହିଁ ଇଚ୍ଛା ହେଉଛି, ତ ଗାଧେଇ ତ ହେବନି ଏଇ ଟାଇମ୍ରେ, ଇଭିନିଂ ଟାଇମ୍ରେ ଗାଧେଇ ହେବନି। ହଁ, ସକାଳେ ଆସିଲେ ସିଓର ଗାଧେଇବା। ତ ନଈରେ ଆମେ ସବୁଦିନ ଆମେ ଗାଧେଇ ପାରୁନା, କାହିଁକି ନା ତ ଫାଙ୍କା ନା, ତ ସେଥିଲାଗି ଆମେ ଗାଧେଇ ପାରୁନା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ସେଇଟା ମୋତେ ନିହାତି କମେଣ୍ଟସରେ ଜଣାଇବେ। ତ।
ଆପଣମାନେ ଫାଇନାଲି ଦେଖିଲେ, ମୁଁ ଆପଣମାନଙ୍କୁ ସବୁ ଟୋଟାଲି ଦେଖେଇଲି। ତ ମୁଁ ବର୍ତ୍ତମାନ ନଈରେ ଅଛି। ତ ନଈ ପାଣି ଦେଖୁଛନ୍ତି କେତେ ସୁନ୍ଦର ଟୋଟାଲି। ଗାଧୋଇବାକୁ ବହୁତ ହିଁ ଇଚ୍ଛା ହେଉଛି। ତ ଏବେ କାହିଁକିନା ଇଭିନିଂ ଟାଇମ୍, ତ ଗାଧେଇ ହିଁ ହେବ ନା। ମର୍ଣ୍ଣିଂରେ ଆସିଲେ ମୁଁ ନିହାତି ହିଁ ଗାଧେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥିବ, ପ୍ଲିଜ୍।